ନିର୍ବାଚନ ପୂର୍ବରୁ ବିହାରରେ ଆତଙ୍କୀ ଆକ୍ରମଣ ଆଶଙ୍କା। ଜୈଶ ମହମ୍ମଦର 3 ଆତଙ୍କୀ ନେପାଳ ଦେଇ ଆସିଥିବାର ଗୁଇନ୍ଦା ସୂଚନା। ହାଇ ଆଲର୍ଟ ଜାରି, ସୀମାରେ କଡ଼ା ପାଟ୍ରୋଲିଂ। ଘାଟିରେ ସେନାକୁ ବଡ଼ ସଫଳତା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏଲ୍ଓସି ଅତିକ୍ରମ କରୁଥିବା ବେଳେ 2 ଆତଙ୍କୀ ନିପାତ। ଜାରି ରହିଛି ସର୍ଚ୍ଚ ଅପରେସନ। ଭୁଷୁଡ଼ିଛି ମାଓଦୁର୍ଗ। ବିଜାପୁରରେ 31 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା 81 ଲକ୍ଷ ଟଙ୍କାର ପୁରସ୍କାର। ସେପଟେ ଛତିଶଗଡ଼ ମହାରାଷ୍ଟ୍ର ସୀମାରେ ଏନକାଉଣ୍ଟର, 4 ମାଓବାଦୀ ନିପାତ। ଉତ୍ତର ଭାରତରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ତୁହାକୁ ତୁହା ବର୍ଷା ପରେ ବଢ଼ିଲା ଗଙ୍ଗା ଏବଂ ଯମୁନାର ଜଳସ୍ତର। ଦିଲ୍ଲୀରେ ବିପଦ ସଂକେତ ଟପିଲା ଯମୁନା। ୟୁପିରେ ତଳିଆ ଅଞ୍ଚଳରେ ପଶିଲା ବନ୍ୟା ଜଳ। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ ଜାପାନ ଏବଂ ଚୀନ ଗସ୍ତ। ଚାରିଦିନିଆ ଗସ୍ତରେ ଦୁଇ ଦେଶରେ ବଡ଼ ବୈଠକ କରିବେ ମୋଦି। ଭାରତ ଜାପାନ ବାର୍ଷିକ ଶିଖର ବୈଠକରେ ଯୋଗଦେବେ। ଚୀନରେ ଏସ୍ସିଓ ବୈଠକରେ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରୁଟି, କ୍ଷୀର, ଛେନା ଭଳି ଖାଦ୍ୟ ଉପରେ ଛାଡ଼ ହେବ ଜିଏସ୍ଟି। 5ରୁ 18% ଜିଏସ୍ଟି ଲାଗୁ ହୋଇଥିବା ଖାଦ୍ୟ ସାମଗ୍ରୀ ହେବ ଜିଏସ୍ଟି ଶୂନ୍ୟ। ଅନେକ ଶିକ୍ଷା ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟି ହୋଇପାରେ ଛାଡ଼। ଏବଂ ଚୟନକର୍ତ୍ତାଙ୍କ ଉପରେ ବର୍ଷିଲେ ସାମି। କାହିଁକି ହେଲେନି ମନୋନୀତ ଉଠାଇଲେ ପ୍ରଶ୍ନ। ଫିଟ୍ ଥିବା ସତ୍ତ୍ୱେ ଦଳରୁ ବାଦ୍ ନେଇ କଲେ ସମାଲୋଚନା। ରିଜର୍ଭ ଖେଳାଳି ତାଲିକାରେ ବି ନାଁ ନଥିବାରୁ ଆପତ୍ତି।